Welcome back to my new vlog. ତ ଆଜି ହେଉଛି ସଣ୍ଡେ, ଆଜି ହେଉଛି ପବିତ୍ର ରଥଯାତ୍ରା। ସେଥିପାଇଁ ମୁଁ ଆଜି ସକାଳୁ ତ ଉଠିଲି, ଘରକୁ ଆସିଛି। ତ ସକାଳୁ ଉଠିକି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଭଗବାନ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ଉଠିକି ମୁଁ ତ ଏବେ ବାହାରୁଛି ଗାଧୋଇ ଯିବି ବୋଲି। ତ ଗାଧୋଇ ପାଧୋଇ ଆସିକି ଜଗା ପାଖରେ ଟିକେ ଖେଚୁଡ଼ି ବନେଇକି ଭୋଗ କରିବି। ତ ଫୁଲମାଳ ଟିକେ ବି ଗୁନ୍ଥିବି। ଚାଲନ୍ତୁ ଯିବା, ପ୍ରିପାରେସନ୍ଟା କରିବା। ବହୁତ ତାର ଉଠିକି ସକାଳୁ ସକାଳୁ ଆଜ୍ଞା ଶୀତ କରୁଛି, ସକାଳୁ ଉଠିକି ସେ ଶାଗୁ ଖାଇଲାଣି। ଖେଚୁଡ଼ି ପାଇଁ ଆମେ କ'ଣ ନେଇ ଆସିଛୁ? ମୁଗ ଡାଲି। ମୁଗ ଡାଲିଟା ଯାହା ହେବ, ଏଇଟା ଭଜା ହେବ। ତ ବୋଉ ତାର ଭାଜିବ। ଏବେ ସବୁ ଠାକୁର ବାସନ ମଜା ହେଇ ଆସିଯାଇଛି। ମୁଁ ଟିକେ ଏବେ ଫୁଲମାଳ ଗୁନ୍ଥିବି। ତୁଳସୀ ପତ୍ର ଏଇଠି ଅଛି, ମାଳଟା ଗୁନ୍ଥା ହେବ ଏଇଟା। ରେଡ଼ି ହେଇଗଲା ମୋର ଫୁଲମାଳ। ଦୟଣା ଆଉ ତୁଳସୀ ଆଉ ମନ୍ଦାର ଟଗରରେ ମୋର ଫୁଲମାଳଟି ହେଇଛି ମୋ ଜଗା ପାଇଁ। ଏବେ ମୁଁ ପୂଜାପୂଜି ତ କରିବା ଷ୍ଟାର୍ଟ କରିବି। ମମ ଦେବ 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 ତ୍ୱମେବ ସର୍ବଂ ମମ ଦେବ ଦେବ। ବ୍ୟାପ୍ତର୍ଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ।
ହଁ, ଏଇଠୁ ମୁଁ ଆଣିକି
ଖେଚୁଡ଼ି ହେବ ବୋଲି ଏବେ ପରିବାପତ୍ର କଟା ଚାଲିଛି। ତ ଠାକୁରଙ୍କ କତିରେ ଭୋଗ ହେବ। ପୂଜା ତ ସରିଗଲାଣି। ପୂଜା ପରେ ଖେଚୁଡ଼ି ପାଇଁ ପ୍ରିପେୟାର ହେଉଛି। ବହୁତ ତାର ଖେଚୁଡ଼ି ପାଇଁ ପରିବା କାଟୁଛି। ତ ଖେଚୁଡ଼ି କଟା ସରିଲା ପରେ ହେବ, ତାପରେ ଭୋଗ ଲାଗିବ। ପରିବା କଟା ସରିଗଲା ଖେଚୁଡ଼ି ପାଇଁ। ଏବେ ହାଣ୍ଡିରେ ଏଇଠି ହେବ ଖେଚୁଡ଼ି। ମୁଗ ଡାଲି, ଏ ରହିଲା ପରିବା। ଏବେ ହେବ ଖେଚୁଡ଼ି ପ୍ରସ୍ତୁତି।
ପକାଦେବ।
ଚାଉଳ ଧୋଇକି ନେଇ ଆସିଛି, ଚାଉଳ ପକାଇଦେବା। ମୁଗ ଡାଲି ପଡ଼ିଲା।
କ୍ଷୀର ଦେହ ପଛରେ ଫୁଟିଲେ।
ମୁଁ ଆଉ ପାଣି ଦେଇକି ଚାଉଳ ଆଉ ଡାଲି ପକାଇକି ଏବେ ୟାକୁ ଘୋରେଇ ଦେବା। କିଛି ସମୟ ପରେ ଲୁଣ ପକାଇବା। କ୍ଷୀରଟା ଯେହେତୁ ପଡ଼ିଛି, ଏବେ ଲୁଣ ପଡ଼ିବନି। କାଜୁଟା ଆଡ଼୍ ହେଲା, ପଡ଼ିଲା ମରିଚ ଗୁଣ୍ଡ, ଗୁଜୁରାତି। ଖେଚୁଡ଼ି ଆମର ଏବେ ହେଇଗଲା। ତା ଦେହରେ ଟିକେ ମୁଁ ଧଣିଆ ପତ୍ର ପକାଇ ଦେଉଛି ଟିକେ। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ମୋର ଜଗା ପାଇଁ ପ୍ରସାଦ ଖେଚୁଡ଼ି। ତ ଏଇ ଖେଚୁଡ଼ିଟାକୁ ମୁଁ ଏବେ ନେବି ଭଗବାନଙ୍କ ପାଖରେ ବା ଜଗା ପାଖରେ ମୁଁ ପ୍ରସାଦ ବାଢ଼ିଦେବି, ତାକୁ ଭୋଗ ଲଗେଇଦେବି ତାକୁ। ଏବେ ମୁଁ ତିନି ଠାକୁରଙ୍କ ପାଇଁ ତିନୋଟି ପତ୍ରରେ ବାଢ଼ି ଦେଇଛି। ଦେନ୍ ଭଗବାନଙ୍କୁ ତ ମୁଁ ପୂଜା କରିଦେଇଥିଲି ସକାଳୁ। ତ ଏବେ ମୁଁ ଟିକେ ପ୍ରସାଦ ଭୋଗ କରିଦେଇକି ଫାଇନାଲି ମୋର ପୂଜା ତ ସରିଯାଇଥିଲା। ତ ମୁଁ ଏବେ ଖେଚୁଡ଼ି କରିକି ଠାକୁରଙ୍କ କତିରେ ଭୋଗ ଦେଇଦେଲି। ତ ଏବେ ଟାଇମ୍ ହେଇଛି 11:30। ତ 11:30ରେ ମୋର ସବୁ କାମ ସରିଲା। ତ ମୁଁ ସକାଳୁ କିଛି ଖାଇନଥିଲି, ତ ଆଗେ ପୂଜା କରିକି ଠାକୁରଙ୍କ କତିରେ ଅନୁଳି ଭୋଗ ଲଗେଇ ଦେଇଥିଲି। ଦେନ୍ ଅନୁଳି ଭୋଗ ସରିଲା ପରେ ମୁଁ କ'ଣ କଲି ନା ଖେଚୁଡ଼ି ପ୍ରିପେୟାର କଲି। ଖେଚୁଡ଼ି ହେଲା ପରେ ଯାଇ ଭୋଗ ଲଗେଇଲି ଠାକୁରଙ୍କ କତିରେ। ତ ଏବେ ଆମେ ବୋଉର ମୋର ଖାଇବୁ, ଯେହେତୁ ଆମେ ସକାଳୁ କିଛି ଖାଇନୁ। ଠାକୁରଙ୍କ କତିରେ ପୂଜା ସରିଗଲା, ଦେନ୍ ଆମେ ଏବେ ଖାଇବୁ ଏବେ। ତ ଖେଚୁଡ଼ିଟା କେମିତି କ'ଣ ହେଇଛି ମୁଁ ବି ତ ଜାଣିନି। ତ ଭଗବାନଙ୍କ ପାଇଁ ତ ବନେଇଥିଲି, ତ ଭଗବାନଙ୍କ କତିରେ ପ୍ରସାଦ ତ ଲଗେଇ ଦେଇଛି। ଦେନ୍ କେମିତି କ'ଣ ହେଇଛି ସେଇଟା ମୁଁ ଖାଇବି। ଯାହା ବି ହେଇଥିଲେ ସେଇଟା ପ୍ରସାଦ ଭାବେ ମୁଁ ଗ୍ରହଣ କରିବି। ତ ବୋଉ ଆସିବା ଯାଏ ଅପେକ୍ଷା କରିଛି। ବୋଉ ତାର ଯାଉଛି କ'ଣ ସେପଟେ ଧୁଆ ଧୁଇ କରୁଛି। ତା ଧୁଆ ଧୁଇ ସରିଲା ପରେ, ଆସିଲା ପରେ ଆମେ ଆମର ଖାଇବୁ ବସିକି। ଖେଚୁଡ଼ି ବଢ଼ା ହେଇଗଲା, ତ ଆମେ ଖାଇବା ପାଇଁ। ଭଲ ହେଇଛି, ମିଠା ତ ଠିକ୍ ହେଇଛି। ଠିକ୍ ହେଇଛି।
ଟିକେ ପକେଇଥିଲୁ, ଠିକ ହେଇଥିଲା।
ମୁଁ ପାଖାପାଖି
ଆଉ ଲୁଣ ଫୁଣ ସବୁ ପକେଇଲି।
ତ ପାଣି ଦିଆହେଲା ଆଉ।
ଆଉ ପାଣି ଦେଖେ, ଚାଉଳ କେଜା ଦିଆହେଲା, ପାଣି କେଜା ଦିଆହେଲା, ଆଉ ପାଣି ଦିଆ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା ପାଣି।
ବହୁତ ବଢ଼ିଆ ହେଇଛି। ଦେଖ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହାଣ୍ଡିରେ କଲି। ମୁଁ ସଦାବେଳେ ପାଇଁ ପ୍ରେସର କୁକରରେ କରେ, ସେଥିପାଇଁ ମୁଁ ଜାଣିପାରିନଥିଲି।
ଆଉ ପାଣି
ତ ଆଜି ପୁଣି ଏତେ କଲି, ସବୁବେଳେ କମ୍ କରେ। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି, ଖେଚୁଡ଼ି ଖାଇକି ଶୋଇ ପଡ଼ିଥିଲି। ଦେନ୍ ଶୋଇକି ଉଠିକି ଏବେ ମୁଁ ଭାତ ଖାଇଲି। ତ ଭାତ ଖାଇକି ମୋତେ ଆକ୍ଚୁଆଲି ଯିବାର ଅଛି ଭୁବନେଶ୍ୱର। ତ 3ଟା 3:30ରେ ମୁଁ ବାହାରିବି। ଏବେ ଟାଇମ୍ ହେଲାଣି 2:30। ତ 3:30 ବେଳେ ମୁଁ ବାହାରିବି ଭୁବନେଶ୍ୱର ଯିବା ପାଇଁ। ତ ଏଇଠୁ ମୋତେ ଯିବାର ଅଛି। ତ ମୁଁ ଆସିଥିଲି ଆକ୍ଚୁଆଲି କାଲି ହିଁ ଆସିଥିଲି। ତ ଶନିବାର ରହିଲି, ରବିବାର ଦିନ ଆଜି ହିଁ ପଳାଉଛି। ତ କାଲି ସକାଳୁ ଗଲେ ମୋତେ ବହୁତ ଭିଡ଼ ହେବ, ତ ସେଥିପାଇଁ ମୁଁ ଆଜି ପଳାଉଛି। ତ ସେତେବେଳେ ତ ଭିଡ଼ିଓରେ ଆଉ କିଛି କହିପାରିନଥିଲି, ତ ସେଥିପାଇଁ ଭାବିଲି କି ଏବେ ହିଁ ମୁଁ ଭିଡ଼ିଓଟି କହିଦିଏ। ତ ତୁ କୁଆଡ଼େ ଆଇଲୁ? ହଁ, ମୁଁ ରେଡ଼ି ହେଇଗଲି, ବାହାରିଗଲି ଯିବା ପାଇଁ ଏବେ। ବାପା। ତ ମୁଁ ବସ୍ରେ ବସିକି ଏବେ ଯାଉଛି। ଏବେ କଟକରେ ଆସି ପହଞ୍ଚିଗଲି। ତ କଟକରୁ ମୁଁ ଏବେ ଭୁବନେଶ୍ୱର ଯିବା ପାଇଁ ଅପେକ୍ଷା କରିଛି। ବସ୍ ଆସିଲେ ମୁଁ ଯିବି। ନ୍ୟୁ ବସ୍ ଷ୍ଟାଣ୍ଡରେ ବସିଛି। ତ ସେଠି ଯାହାଟା କହୁଥିଲି, ତ ସେ ଭଏସ୍ଟା ଆସୁନି, ତ ସେଥିପାଇଁ ସେ ଭଏସ୍କୁ ଅଫ୍ କରି ମୁଁ କହିଥିଲି ଆସିକି। ତାପରେ ମୁଁ ତା ସେ ରୁମ୍ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି। ଏବେ ହେଇଛି 7ଟା, 7:30 ଆସି ହେଲାଣି। ତ ମୁଁ ରୁମ୍ରେ ଆସି ପହଞ୍ଚିଲି, କାରଣ ମୋତେ ମାର୍କେଟରୁ ପରିବା ବି ଆଣିବାର ଥିଲା। ତ ପରିବାପତ୍ର ଆଣିକି ମୁଁ ଏବେ ରୁମ୍ରେ ପହଞ୍ଚି ଯାଇଛି। ତ ରୁମ୍ରେ ପହଞ୍ଚିକି ମୁଁ କ'ଣ ରାତି ପାଇଁ ଆଜି ଖାଇବା ଟିକେ ପ୍ରିପେୟାର କରିବି। ଦେନ୍ କ'ଣ ଖାଇବା ବନଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଖାଇବା ବନେଇ ଦେଇକି ତ ରାତିରେ ଶୋଇଲି। ସକାଳୁ ଉଠି ପୁଣି ସେମ୍ ଡ୍ୟୁଟି, ପୁଣି ଅଫିସ୍ ଯାଅ, ସକାଳୁ ଉଠି ଟିଫିନ୍ ବନାଅ, ଅଫିସ୍ ଯାଅ, ଅଫିସ୍ ଆସ, ପୁଣି ଖାଇବା ବନାଅ, ଖାଇବିକି ବି ଶୁଅ, ପୁଣି ନେକ୍ସଟ ଡେ ପୁଣି ସେମ୍ ଚାଲିବ। ଦେନ୍ ଏବେ ଚାଲନ୍ତୁ ଟିକେ ରୋଷେଇ ପାଇଁ ପ୍ରିପେୟାର କରିବା। ତ ମୁଁ ଆସି ଯେହେତୁ ପହଞ୍ଚିଲି, ଟିକେ ଫ୍ରେଶ୍ ହେଇକି ଦେନ୍ ମୁଁ କିଚେନ୍କୁ ଯିବି, ରୋଷେଇ ପ୍ରିପେୟାର କରିବି। ସନ୍ତୁଳା ବସେଇ ଦେଇକି ମୁଁ ଏବେ ଅଟା ଚକଡ଼ୁଛି ରୁଟି ବନେଇବା ପାଇଁ। ତ ରୁଟି ଆଉ ସନ୍ତୁଳା ହିଁ ଖାଇବି ରାତିରେ। ବାସ୍ ହାଲକା ଖାଦ୍ୟ ଟିକେ ଖାଇଦେବି, ଶାନ୍ତିରେ ଟିକେ ଶୋଇପଡ଼ିବି। ମୋର ରେଡ଼ି ହେଇଗଲା ଆକ୍ଚୁଆଲି ରୁଟି ସନ୍ତୁଳା। ତ ରେଡ଼ି ହେଇଯାଇଛି ମୋର ଏବେ ରୁଟି ଆଉ ସନ୍ତୁଳା। ଫାଇନାଲି ମୁଁ ଯାଉଛି ଏବେ ଖାଇବି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, good night, love you all, subscribe.